ହାପି ଦିୱାଲି। ମୁଁ ବାଣ ଫୁଟାଇବାକୁ ବହୁତ ଡରେ। ଦେଖନ୍ତୁ, ମୁଁ କେଉଁଥିରେ ବାଣ ଫୁଟାଉଛି, ଯେଉଁଥିରେ କି ବିଶେଷ ଶବ୍ଦ ପ୍ରଦୂଷଣ ହେବ ନାହିଁ। ଆମେ ପିଲାଦିନେ ଏମିତି ବାଣ ଫୁଟାଉଥିଲୁ। ଦେଖନ୍ତୁ, ମୁଁ ତ ମନ୍ଦାର ଫୁଲରେ କେମିତି ଫୁଟେଇଲି ଆପଣମାନଙ୍କୁ ଦେଖେଇଛି। ଏଥର ମିକୁ ଦେଖେଇବ ପତ୍ରରେ ସେ କେମିତି ବାଣ ଫୁଟାଉଛି, ଆପଣମାନେ ଦେଖନ୍ତୁ। ସରକାର ତ କହିଛନ୍ତି ସବୁଜ ବାଣ ଫୁଟେଇବେ, ତେଣୁ ଆମେ ଫୁଲ ପତ୍ରରେ କେମିତି ବାଣ ଫୁଟାଉଛୁ ଆପଣମାନେ ଦେଖନ୍ତୁ। ମିକୁ ବହୁତ ସୁନ୍ଦର ଭାବରେ ପତ୍ରରେ ବାଣ ଫୁଟାଉଛି। ଏଥିରେ ଆମର ଶବ୍ଦ ପ୍ରଦୂଷଣ ହେବାର ନାହିଁ। ଦେଖନ୍ତୁ କେମିତି ଫୁଲରେ ଆମର ବାଣ ଫୁଟେଇବୁ, ଏମିତି ମୋଡ଼ିଦେବୁ ହେଲା। ଦେ ଗୋଟେ କରିବା। ଏଥିରେ ଆମର ପରିବେଶ ଦୂଷିତ ହେବାର ନାହିଁ, ଶବ୍ଦ ପ୍ରଦୂଷଣ ହେବାର ନାହିଁ। ଆମେ ସବୁଜ ବାଣ ଫୁଟେଇବା ପତ୍ରରେ, ଫୁଲରେ। ମୋଡ଼ି। ହଁ, କର। ଦେଖନ୍ତୁ, ଆମର ଟୁନୁ, ମିକୁ ସବୁ କେମିତି ବାଣ ଫୁଟାଉଛନ୍ତି। ପତ୍ର ବାଣ ତ ବଢ଼ିଆ ସାଉଣ୍ଡ ହେଉଛି।
ଭାଇ, ମୋ ପସନ୍ଦ ହଉଛି ନା? ହଁ।
ଆମେ ପତ୍ରରେ ଫୁଟେଇବା ବାଣ, ଆମେ ଫୁଲରେ ଫୁଟେଇବା ବାଣ। ବଢ଼ିଆ ଫୁଟୁଛି ଆଉ। ଇଏ କ'ଣ ଲୁଚେଇକି ନେଇଯାଉଛି କୁନି? ସମସ୍ତଙ୍କୁ ମୋର ରାଣ ରହିଲା, ଦୀପାବଳିରେ ଆମେ କେହି ବାଣ ଫୁଟେଇବା ନାହିଁ। ଆମେ ଯେହେତୁ ସରକାର ଆମକୁ କହିଛନ୍ତି ଆମେ ସବୁଜ ବାଣ ଫୁଟେଇବାକୁ, ଆମେ ଫୁଟେଇବା ପତ୍ରରେ, ଫୁଲରେ। ଆଉ ଆମେ ବାଣ ବଦଳରେ ସମସ୍ତେ ସମସ୍ତଙ୍କ ମୁହଁରେ ଆମେ ଦୀପାବଳି ଦିନ ହସ ଫୁଟେଇବା। ମନେ ରହିଲା ପିଲାମାନେ? ଆମେ ସମସ୍ତେ ହସ ଫୁଟେଇବା ସମସ୍ତଙ୍କ।
Happy Diwali! Happy Diwali! Happy Diwali! ଆମେ।